ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦିଜୀ ଆସନ୍ତା 11 ତାରିଖ ଦିନ ବଲାଙ୍ଗୀରର ପଥରଚେପା ପଡ଼ିଆଠାରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ନିଶ୍ଚିତ ହେଇଛି। ମାନନୀୟ ପ୍ରଧାନମନ୍ତ୍ରୀ 11 ତାରିଖ ଦିନ ସର୍ବପ୍ରଥମେ ଓଡ଼ିଶାରେ କନ୍ଧମାଳଠାରେ ଏକ ରୋଡ଼ ଶୋ କରିବେ ଏବଂ କନ୍ଧମାଳ ଠାରୁ ଦିନ 11:30ରେ, 11ଟାରେ ବାହାରିକି ପାଖାପାଖି 11:30 ବେଳେ ପହଞ୍ଚିବେ ଆସିକରି ପଥରଚେପା ପଡ଼ିଆରେ ତିଆରି ହେଇଥିବା ହେଲିପ୍ୟାଡ଼ରେ ଏବଂ ସେଠି ତିଆରି ହେଇଥିବା ମଞ୍ଚରେ ସେ ସେଠି ଉପସ୍ଥିତ ଥିବା ଆମର ବଲାଙ୍ଗୀର ପାର୍ଲାମେଣ୍ଟର 7ଟି ଯାକ ବିଧାନସଭାରୁ ଆସିଥିବା ଜନସାଧାରଣଙ୍କୁ ସେ ସମ୍ବୋଧନ କରିବେ। ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲା ତଥା ସୋନପୁର ଜିଲ୍ଲା, ଏଇ ଦୁଇ ଜିଲ୍ଲାରୁ ଯେତିକି ଜନସାଧାରଣ ଆସିବାର ସମ୍ଭାବନା ଅଛି ତାହା ପାଖାପାଖି ଲକ୍ଷାଧିକ। ସାଙ୍ଗେ ଆମର ଏଠି ସାଂସଦ ପ୍ରାର୍ଥିନୀ ଯିଏ ଅଛନ୍ତି ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଏବଂ 7 ଜଣ ଯାକ ବିଧାୟକ ପ୍ରାର୍ଥୀ, ପାଟନାଗଡ଼ ପାଇଁ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ଶ୍ରୀଯୁକ୍ତ ଗୋପାଳଜୀ ପାଣିଗ୍ରାହୀ, ଟିଟଲାଗଡ଼ ଶ୍ରୀଯୁକ୍ତ ନବୀନ ଜୈନ, କଣ୍ଟାବାଞ୍ଜି ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ, ଲୋଇସିଙ୍ଗା ଡକ୍ଟର ମୁକେଶ ମହାଲିଙ୍ଗ, ସୋନପୁର ଶ୍ରୀଯୁକ୍ତ ପ୍ରମୋଦ ମହାପାତ୍ର, ବୀରମହାରାଜପୁର ଶ୍ରୀଯୁକ୍ତ ରଘୁନାଥ ଜଗଦଲା, ଏହି 7 ଜଣ ଏବଂ ପାର୍ଲାମେଣ୍ଟ ପ୍ରାର୍ଥିନୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଜୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଭୋଟ ଭିକ୍ଷା କରିବେ।
ସମୟ କେନ୍ ସମୟ ରଖାହେଇଛି?
ଆମେ ଏଇ ସେ ପହଞ୍ଚିବେ ଏକ୍ଜାକ୍ଟଲି ଏଠି 11:30 ବେଳକୁ।
ଆଉ କେତେ ସମୟର ରହଣି?
45 ମିନିଟ୍ ରହିବେ ଏଠି।
ହେଲା।
ପାଖାପାଖି 45 ଡିଗ୍ରୀ ଗରମ, ଦିନ 11ଟାରୁ 12ଟାରେ କାର୍ଯ୍ୟକ୍ରମ, ତ ସ୍ୱାଭାବିକ ଭାବରେ ପ୍ରବଳ ଗରମ ଏବଂ ଇଏ ହଉ ଗ୍ରୀଷ୍ମ ପ୍ରବାହ ଚାଲିଥିବ। ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ଯଦି ଠିକଣା ଢଙ୍ଗରେ ଲୋକଙ୍କ ପାଖକୁ ସବୁ ସୂଚନା ପହଞ୍ଚିଯିବ ତାହେଲେ ଅବ୍ୟବସ୍ଥା ହେଇପାରିବନି। ସେଥିପାଇଁ ଅନୁରୋଧ କରିବି ଯେ ଆମେ ଏଇ ବିଷୟଟାକୁ ଆପଣ ଟିକେ ଗୁରୁତ୍ୱର ସହିତ ନେବେ ଯେ ଆମେ ବଲାଙ୍ଗୀରର ଏଇ ଯେଉଁ ପଥରଚେପା ପଡ଼ିଆକୁ ବିଭିନ୍ନ ପଟରୁ ଯେ ଆପ୍ରୋଚ୍ ଆସୁଛି ରୋଡ଼ ଗୁଡ଼ାକ, ଟିଟଲାଗଡ଼ ପଟରୁ ଆସୁଛି, ପାଟନାଗଡ଼ ପଟୁ ଆସୁଛି, ଲୋଇସିଙ୍ଗା ପଟୁ ଆସୁଛି ଏବଂ ସୁବର୍ଣ୍ଣପୁର ପଟୁ ଆସୁଛି। ଏଇ 5ଟି ଯାକ ରୋଡ଼ରେ ଯେଉଁ ଲୋକ ଆସିବେ ତାଙ୍କ ପାଇଁ ବିଭିନ୍ନ ସ୍ଥାନରେ ବିଗତ ଦିନରେ ଆମେ ଦେଖିଛୁ କି ଯେଉଁ ପ୍ରକାର ଗତ 2019 ମୋଦିଜୀଙ୍କର କାର୍ଯ୍ୟକ୍ରମରେ ବହୁତ ଦୂରରେ ଗାଡ଼ି ରଖି ଦିଆହେଉଥିଲା, ପାଖାପାଖି 6 କିଲୋମିଟର 7 କିଲୋମିଟର ଦୂରରେ ଆସିବାକୁ ପଡ଼ୁଥିଲା। ଏଥର ପ୍ରଶାସନ ତଥା ଏସ୍ପିଜିଙ୍କ ସାଙ୍ଗରେ ଆମର ଚର୍ଚ୍ଚା ଆଲୋଚନା ହେଲା ପରେ ଜିଲ୍ଲା ପ୍ରଶାସନ ରାଜି ହେଇଛି ତାକୁ ଆହୁରି ଟିକେ ପାଖକୁ ଆଣିବା ପାଇଁ। ଟିଟଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି ଏଇ 3ଟା ବିଧାନସଭାରୁ ଆସୁଥିବା ଲୋକ ପାର୍ଟି ଅଫିସ ଜିଲ୍ଲା କାର୍ଯ୍ୟାଳୟର ଜଷ୍ଟ ଟିକିଏ ଆଗକୁ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ର ସେପଟେ ଗୋଟେ ଖାଲି ପଡ଼ିଆ ଅଛି ଯେଉଁଟା ହେଉଛି ଡ୍ରପିଂ ଜୋନ୍। ଲୋକ ଗାଡ଼ିରେ ଆସିବେ, ସେଇଠି ଓହ୍ଲେଇବେ ଏବଂ ଗାଡ଼ି ବୁଲିକି ଯିବ ତା ପାର୍କିଂକୁ, ଯେଉଁଟା ଆମେ ପଥର ଚେପାର ସେ ଯେଉଁ ପାହାଡ଼ ଅଛି, ପାହାଡ଼ର ଏପଟେ ଗୋଟେ ଖୋଲା। ଏଥର ପ୍ରଶାସନକୁ ଆମେ ଅନୁରୋଧ କରିଛୁ ଏବଂ ସେ ମାନିଛନ୍ତି ଯେ ଏଥର ଆମେ ଭାବୁଛୁ ଯେ ଏଇ କାର୍ଯ୍ୟକ୍ରମ ଯେଉଁଠି ହେବ ପଥରଚେପା ପଡ଼ିଆରେ, ଏ ପଡ଼ିଆରୁ ଅଧ କିଲୋମିଟର ରେଡ଼ିୟସ୍ ଭିତରେ ଡ୍ରପିଂ ଜୋନ୍ ହେବ, ଲୋକ ଗାଡ଼ିରେ ଆସିବେ, ସେଇଠି ଡ୍ରପ୍ କରିଦେବ ଗାଡ଼ି ଏବଂ ଗାଡ଼ି ଫେରିଯିବ ତାଙ୍କ ପାର୍କିଂ ଏରିଆକୁ। ତ ସେଇଥିପାଇଁ ଲୋକଙ୍କ ସୁବିଧା ଦୃଷ୍ଟିରୁ ସଫିସିଏଣ୍ଟ ପାନୀୟ ଜଳ, ସଫିସିଏଣ୍ଟ ଖାଦ୍ୟର ବ୍ୟବସ୍ଥା ଏବଂ ତାଙ୍କର କମ୍ ଚାଲିବା ପାଇଁ ଯେମିତି ପଡ଼ିବ ତାର ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି। ଆଉ ସୁବିଧାରେ କେମିତି ଫେରିଯାଆନ୍ତୁ ଏ ପ୍ରକାର ଆମେ ଯୋଜନା କରିଛୁ। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ସେ ସୂଚନା ପହଞ୍ଚିବା ଦରକାର।